ବାସ୍ତୁ ପୁରୁଷ କ'ଣ ବା ବାସ୍ତୁ ପୁରୁଷ କାହାକୁ ସାର୍ କୁହାଯାଏ?
କଳିଙ୍ଗ ଟିଭିର ଅଗଣିତ ଦର୍ଶକମାନଙ୍କୁ ଆମେ ପୁଣି ଥରେ ସ୍ୱାଗତ ଜଣାଉଛୁ। ଯେଉଁ ବିଷୟବସ୍ତୁ ବାସ୍ତୁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଗୋଟିଏ ଉଦ୍ଦେଶ୍ୟ ରହୁଛି ଯେ ଆମେ କିଭଳି ଭାବରେ ସରଳ ଏବଂ ସହଜ ଭାବରେ ଲୋକଙ୍କ ପାଖରେ ବାସ୍ତୁଶାସ୍ତ୍ରକୁ ଉପସ୍ଥାପିତ କରିପାରିବୁ। ତେବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ ଯେ ପ୍ରକୃତରେ ବାସ୍ତୁ ପୁରୁଷ କିଏ ଏବଂ ଏ ବାସ୍ତୁଶାସ୍ତ୍ର ସହିତ ବାସ୍ତୁ ପୁରୁଷଙ୍କର ସମ୍ପର୍କ କ'ଣ ଅଛି। କଥାଟି ମତ୍ସ୍ୟ ପୁରାଣର ଅଛି। ଯେତେବେଳେ ଅନ୍ଧକାସୁର ଏବଂ ମହାଦେବଙ୍କ ମଧ୍ୟରେ ଏକ ଘନଘୋଟ ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ଯେଉଁ ଯୁଦ୍ଧରେ ଅନ୍ଧକାସୁରକୁ ପରାସ୍ତ କରିବା ମହାଦେବଙ୍କ ପାଇଁ ଏକ ପ୍ରକାର ଏକ ଅପରିହାର୍ଯ୍ୟ କାର୍ଯ୍ୟ ଥିଲା, ସେହି ସମୟରେ ମହାଦେବ ବ୍ୟତିବ୍ୟସ୍ତ ଥାଆନ୍ତି ଏବଂ ତାଙ୍କ ମଥାରୁ ଏକ ଝାଳ ଟୋପାଏ ପୃଥିବୀ ଉପରେ ପଡ଼େ ଏବଂ ସେହି ଝାଳ ଟୋପାଏ ଏକ ବିରାଟ ପୁରୁଷର ସ୍ୱରୂପ ନିଏ ଏବଂ ଅନ୍ଧକର ଯେଉଁ ରକ୍ତ ବୁନ୍ଦା ସବୁ ପଡ଼ୁଥିଲା, ସେ ରକ୍ତ ବୁନ୍ଦାକୁ ପାନ କରେ। ପରବର୍ତ୍ତୀ ସମୟରେ ମହାଦେବ କ'ଣ କରନ୍ତି? ଅନ୍ଧକକୁ ବଦ୍ଧ କରନ୍ତି ଏବଂ ଏ ଯେଉଁ ବିରାଟ ପୁରୁଷ ଥାଏ, ଏ ବିରାଟ ପୁରୁଷ ରକ୍ତ ପାନ କରି ଏତେ ପରିମାଣରେ ମଦମସ୍ତ ହୋଇଥାଏ ଯେ ସମ୍ପୂର୍ଣ୍ଣ ବିଶ୍ୱକୁ ମଧ୍ୟ ଗିଳିଦେବାକୁ ବସିଥାଏ। ସେହି ସମୟରେ ଭଗବାନ ବ୍ରହ୍ମାଙ୍କର ଆଦେଶ ଅନୁସାରେ 45 ଗୋଟି ଦେବତା ବାସ୍ତୁ ପୁରୁଷ ଉପରେ ବିଦ୍ୟମାନ ହେଲେ ଏବଂ ବାସ୍ତୁ ପୁରୁଷ ଅଧମୁଖ ହୋଇ ଧରିତ୍ରୀ ଉପରେ ପଡ଼ିଗଲା। ସେହି ସମୟରେ 32 ଗୋଟି ଦେବତା, 16 ଅଙ୍ଗକୁ 32 ଗୋଟି ଦେବତା ଏବଂ ଅନ୍ତର୍ନିହିତ ଅଙ୍ଗରେ 13 ଗୋଟି ଦେବତାଙ୍କୁ ସ୍ଥାନିତ କରି ବ୍ରହ୍ମା ତାଙ୍କୁ ବରଦାନ ପ୍ରଦାନ କଲେ ଯେ ଆପଣ ଆଜିଠୁ ବାସ୍ତୁ ପୁରୁଷ ହେବେ ଏବଂ ଯେଉଁ ବାସ୍ତୁ ପୁରୁଷକୁ ପ୍ରଥମେ ପୂଜା କଲେ ହିଁ, ଶୁଭ ଦେଲେ ହିଁ ଘରର କୌଣସି କାର୍ଯ୍ୟ ଅୟମାରମ୍ଭ କରାଯାଇପାରିବ। ଏହାର ଅନ୍ୟ ଏକ କଥା ମଧ୍ୟ ଅଛି। ଯେତେବେଳେ ଦେବର୍ଷି ବ୍ରହ୍ମାଙ୍କର, ପ୍ରଜାପତି ବ୍ରହ୍ମାଙ୍କର ଯିଏ ପୁତ୍ର ଥାଆନ୍ତି ଧର୍ମ, ଏବଂ ସିଏ ଜଣେ ସ୍ତ୍ରୀଙ୍କୁ ବିବାହ କଲେ, ତାଙ୍କ ନାଁଟି ହେଉଛି ବସ୍ତୁ ଏବଂ ତାଙ୍କ ଔରସରୁ ଜଣେ ପୁତ୍ର ଜନ୍ମ ହେଲେ, ତାଙ୍କୁ ବାସ୍ତୁ ବୋଲି କୁହାଗଲା। ବାସ୍ତୁ ଅଙ୍ଗିରସ ନାମକ ଜଣେ କନ୍ୟାଙ୍କୁ ବିବାହ କଲେ ଏବଂ ଅଙ୍ଗିରସଙ୍କ ଔରସରୁ ବିଶ୍ୱକର୍ମା ଜ୍ୟେଷ୍ଠ ପୁତ୍ର ଭାବରେ ଜନ୍ମଗ୍ରହଣ କଲେ। ତେଣୁ କୁହାଯାଏ ବିଶ୍ୱକର୍ମା ହେଉଛନ୍ତି ବାସ୍ତୁଶାସ୍ତ୍ରର ପ୍ରଥମ ପ୍ରଣେତା। ଯଦି କୌଣସି ଭୂଖଣ୍ଡ ଭିତରେ କେବେ ବି କୌଣସି ସମୟରେ ଯଦି ବାସ୍ତୁ ପୁରୁଷଙ୍କୁ ଶାନ୍ତି ହବନ ବା ପୂଜା ନ କରାଯାଏ, ତାହେଲେ ସେ ଘରେ ସୁଖ ସମୃଦ୍ଧି ଦେଖାଦିଏନି ବୋଲି ବିଚାର କରାଯାଏ। ବାସ୍ତୁ ପୂଜା ଭୂମିକୁ ପୂଜା କରିବାର କଥା, ଭୂମିକୁ ସମ୍ମାନ ଦେବାର କଥା ଏବଂ ଏଭଳି ଏକ ପରମ୍ପରା ଯେଉଁ ପରମ୍ପରାରେ ଆମେ ଆମର ଭୂମିକୁ, ଧରିତ୍ରୀ ମାତାକୁ ବା ମହିରାକ୍ଷସକୁ, ବାସ୍ତୁ ପୁରୁଷକୁ ପୂଜା କରୁ ଏବଂ ତାପରେ ଆମର ଘରର ଶୁଭ କାର୍ଯ୍ୟ କୁହନ୍ତୁ, ଗଠନ କାର୍ଯ୍ୟ କୁହନ୍ତୁ, ତିଆରି କାର୍ଯ୍ୟ କୁହନ୍ତୁ, ଅନୁକୂଳ କରାଯାଏ ଏବଂ ତାଙ୍କ ଯୋଗୁଁ ଉତ୍ପତ୍ତି ଏହି ଶାସ୍ତ୍ରକୁ ବାସ୍ତୁଶାସ୍ତ୍ର ବୋଲି କୁହାଗଲା। ବିଶ୍ୱକର୍ମା ପ୍ରକାଶ, ମୟମତମ କୁହନ୍ତୁ, ଶିଳ୍ପୀ ଶିରୋମଣି କୁହନ୍ତୁ, ମାନସସାର କୁହନ୍ତୁ, ଏଭଳି ଅନେକ ଗହନ ପୁସ୍ତକମାନଙ୍କରେ ବାସ୍ତୁ ପୁରୁଷଙ୍କ ବିଷୟରେ ଅନେକ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଥିବା ବେଳେ ମତ୍ସ୍ୟ ପୁରାଣ ହେଉଛି ବାସ୍ତୁ ପୁରୁଷଙ୍କର ବିଷୟରେ ବର୍ଣ୍ଣିତ ସର୍ବ ଏକ ଶ୍ରେଷ୍ଠ ପୁରାଣ ବା ବିଧାନ ବୋଲି କୁହାଯାଏ।